ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି ପଲ୍ସ ପୋଲିଓ କାର୍ଯ୍ୟକ୍ରମ। 5 ବର୍ଷରୁ କମ୍ ବୟସର ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଉଛି। ଭୁବନେଶ୍ୱର ୟୁନିଟ୍ 4 ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରାଜ୍ୟସ୍ତରୀୟ ପଲ୍ସ ପୋଲିଓ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ପଲ୍ସ ପୋଲିଓ ଅଭିଯାନ ପାଇଁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କରୋନା ଟିକାକରଣ ବନ୍ଦ ରହିବ। 3 ଦିନ ଧରି ରାଜ୍ୟରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ପାଇଁ ଟିକାକରଣକୁ ସ୍ଥଗିତ ରଖାଯାଇଛି। 3ରୁ ପୁଣି ଥରେ ଟିକାକରଣ ଜାରି ରହିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟବ୍ୟାପୀ 41,31,763 ଶିଶୁଙ୍କୁ ପୋଲିଓ ଦିଆଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 19,557ଟି ବୁଥ୍ ହୋଇଛି। ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ରାଜ୍ୟସ୍ତରୀୟ ପଲ୍ସ ପୋଲିଓ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଭୁବନେଶ୍ୱରରେ 94,039 ପିଲାଙ୍କୁ ପଲ୍ସ ପୋଲିଓ ଦିଆଯିବ। ଏଥିପାଇଁ 250ଟି ବୁଥ୍ କରାଯାଇଥିବା ବେଳେ 1090 ଭଲ୍ୟୁଣ୍ଟିୟରଙ୍କୁ ପୋଲିଓ ଦେବା କାର୍ଯ୍ୟରେ ନିୟୋଜିତ କରାଯାଇଛି। ଆଜି ବୁଥଗୁଡ଼ିକରେ ପୋଲିଓ ବୁନ୍ଦା ଦିଆଯିବ। ଏହାପରେ 2 ଦିନ ଘର ଘର ବୁଲି ପୋଲିଓ ବୁନ୍ଦା ଦିଆଯିବ। ଅନ୍ୟପଟେ ପ୍ରାୟ 2 ଲକ୍ଷ ଫ୍ରଣ୍ଟଲାଇନ୍ କୋଭିଡ୍ ଯୋଦ୍ଧାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ କରୋନା ଟିକା ଦିଆଯିବ। ଆଜି ରାତି 12ଟା ସୁଦ୍ଧା ଗୃହ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଗୃହ ଓ ନଗର ଉନ୍ନୟନ ବିଭାଗର କର୍ମଚାରୀମାନଙ୍କୁ ପଞ୍ଜୀକରଣ କରିବାକୁ କୁହାଯାଇଛି। ରାଜ୍ୟରେ 2,06,424 ଜଣ କୋଭିଡ୍ ଟିକା ନେଇସାରିଲେଣି। ଆସନ୍ତା 6 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି।